ସମାଜ ପାଇଁ ଦେଇଥିବା ଅବଦାନ, ବଳିଦାନ, ସହଯୋଗ କିମ୍ବା ସହାୟତାକୁ ବିଶେଷ କରି ଲୋକ ଏକ ନିର୍ଦ୍ଦିଷ୍ଟ ସମୟରେ ମନେ ପକାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ମୁକ୍ତ ମଞ୍ଚରେ ଅଭିନୀତ ପ୍ରସିଦ୍ଧ ରାମଲୀଳା ଯାତ୍ରା ଆସନ୍ତା 30 ତାରିଖଠାରୁ ଆରମ୍ଭ ହେବ। 300ରୁ ଉର୍ଦ୍ଧ୍ୱ ବର୍ଷ ହେଲା ପୂର୍ବଜମାନେ ଆରମ୍ଭ କରିଥିବା ଏହି ଯାତ୍ରାକୁ ଗ୍ରାମବାସୀ ପାରମ୍ପରିକ ଭାବେ କରିଆସୁଛନ୍ତି। କେଉଁମାନେ ଏହି ପ୍ରସିଦ୍ଧ ରାମଲୀଳା ଯାତ୍ରାରେ ଅଭିନୟ, ଗାୟନ କିମ୍ବା ପରିଚାଳନା କରି କଳା ସଂସ୍କୃତିକୁ ପୁଷ୍ଟ କରିଥିଲେ, ତାହା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ଜଣା। ସ୍ୱର୍ଗତ ସନାତନ ପାଣିଗ୍ରାହୀ, ସ୍ୱର୍ଗତ ଋଷିକେଶ ପାଣିଗ୍ରାହୀ, ସ୍ୱର୍ଗତ ସଦାକର ବେହେରା, ସ୍ୱର୍ଗତ ଦେବାନନ୍ଦ ପଣ୍ଡା, ସ୍ୱର୍ଗତ ସବ୍ୟସାଚୀ ପାଣିଗ୍ରାହୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଯାତ୍ରାରେ ଅଭିନୟ, ଯାତ୍ରା ପରିଚାଳନା କରିଥିଲେ। ସାତକାଣ୍ଡ ରାମାୟଣକୁ ସୁଆଙ୍ଗ ଶୈଳୀରେ ହେଉଥିବା ରାମଲୀଳା ଯାତ୍ରାର ପ୍ରମୁଖ ଚରିତ୍ର ମଧ୍ୟରୁ ଶ୍ରୀରାମଚନ୍ଦ୍ର ଭୂମିକାରେ ସ୍ୱର୍ଗତ ଉପେନ୍ଦ୍ର ମିଶ୍ର, ପ୍ରହ୍ଲାଦ ପଣ୍ଡା, କରୁଣାକର ପଣ୍ଡା, ବିଭୂତି ନାୟକ, ଇନ୍ଦ୍ରମଣି ପାଣିଗ୍ରାହୀ, ଜନାର୍ଦ୍ଦନ ପାଣିଗ୍ରାହୀ, ବାବୁଲି କର, ଆଶୁତୋଷ ମହାପାତ୍ର, ମାନସ କର, ଅକ୍ଷୟ ନାୟକ, ତାପସ ପଣ୍ଡାଙ୍କ ଅଭିନୟକୁ ଲୋକେ ମନେ କରୁଥିଲା ବେଳେ 14 ବର୍ଷ ହେଲା ଲୁଲୁ ପାଣିଗ୍ରାହୀ ରାମ ଭୂମିକାରେ ଆକର୍ଷଣୀୟ ଅଭିନୟ କରିଆସୁଛନ୍ତି। ଲକ୍ଷ୍ମଣ ଭୂମିକାରେ ସ୍ୱର୍ଗତ ନୃପମଣି ନାୟକ, ସ୍ୱର୍ଗତ ଅଇଠା ସାହ, ସ୍ୱର୍ଗତ ଲମ୍ବୋଦର ନାୟକ, ଗୌରାଙ୍ଗ ନାୟକ, ପ୍ରଶାନ୍ତ ଭୈସଲ, ଧ୍ରୁବଚରଣ ନାୟକ, ମାଧବଚନ୍ଦ୍ର ନାୟକ, ଦୀପକ ସାହ, ଆର୍ତ୍ତତ୍ରାଣ ନାୟକ, ଦୁର୍ଗାଚରଣ ପୃଷେଠ, ଶମ୍ଭୁନାଥ ପାଣିଗ୍ରାହୀ, ରାମକୃଷ୍ଣ ସାହ ଅଭିନୟ କରିଥିଲା ବେଳେ 7 ବର୍ଷ ହେଲା ଦୀପକ ପୃଷେଠ ଅଭିନୟ କରିଆସୁଛନ୍ତି। ସୀତା ଭୂମିକାରେ ସ୍ୱର୍ଗତ ସତ୍ୟାନନ୍ଦ ନାୟକ, ସ୍ୱର୍ଗତ ଅଏଠା ସାହ, ସ୍ୱର୍ଗତ ପ୍ରାର୍ଥ ନାୟକ, ଲବଣୀ ରାଉତ, ବିଶ୍ୱ ପୃଷେଠ, କୃଷ୍ଣଚନ୍ଦ୍ର ନାୟକ, ଧରଣୀଧର ସାହ, ଅଶୋକ ରାଉତ, ଲବନୀଧର ରାଉତ, ରିଙ୍କୁ ନାୟକ, ଗୌରାଙ୍ଗ ନାୟକ ଅଭିନୟ କରିଥିଲା ବେଳେ ଚଳିତ ବର୍ଷ କମଳେନ୍ଦୁ ପାଣିଗ୍ରାହୀ ସୀତା ଭୂମିକାରେ ଅଭିନୟ କରିଥିଲେ। ସେହିପରି ରାବଣ ଭୂମିକାରେ ସ୍ୱର୍ଗତ ସଦାକର ବେହେରା ଦୀର୍ଘ ବର୍ଷ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ସ୍ୱର୍ଗତ ଗୋଲାପ ଗୋସାୟତ, ସତ୍ୟନାରାୟଣ ନାୟକ, କରୁଣାମୟ ପାଣିଗ୍ରାହୀ, ରାମକୃଷ୍ଣ ସାହୁ ଅଭିନୟ କରିଥିଲେ। 3 ବର୍ଷ ହେଲା ବିଟୁ ନାୟକ ରାବଣ ଭୂମିକାରେ ଅଭିନୟ କରିଆସୁଛନ୍ତି। ହନୁମାନ ଭୂମିକାରେ ସ୍ୱର୍ଗତ ବିଜୟ ପୃଷେଠ, ସ୍ୱର୍ଗତ ପୁରୁଷୋତ୍ତମ ପୃଷେଠ, ଦିବ୍ୟଶଙ୍କର ସାହୁ, ସ୍ୱାଗତ ପାଣିଗ୍ରାହୀ, ବ୍ରହ୍ମାନନ୍ଦ ପାଣିଗ୍ରାହୀ, କୈଳାସ ଶର୍ମା, ଅପୁ ପାଣିଗ୍ରାହୀ, ରୂପେଶ ପଣ୍ଡା, ରେଣୁକାନ୍ତ ସାହ ଅଭିନୟ କରିଥିଲେ। 7 ବର୍ଷ ହେଲା ବବୁଲ ପ୍ରଧାନ ଅଭିନୟ କରିଆସୁଛନ୍ତି। ବିଷ୍ଣୁ ଭୂମିକାରେ ନେତ୍ରାନନ୍ଦ ତ୍ରିପାଠୀ, ତାଙ୍କ ପୁତ୍ର ଅଭିମନ୍ୟୁ ଅଭିନୟ କରିଥିଲେ। କିଛି ବର୍ଷ ହେଲା ତାଙ୍କ ନାତି ଓମ୍ ତ୍ରିପାଠୀ ଅଭିନୟ କରିଆସୁଛନ୍ତି। ପରଶୁରାମ ଭୂମିକାରେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ବିରଞ୍ଚି ପୁରୋହିତ, କରୁଣାମୟ ପାଣିଗ୍ରାହୀ, ବ୍ରହ୍ମାନନ୍ଦ ପାଣିଗ୍ରାହୀ ଅଭିନୟ କରିଥିଲେ। ଏହି କଳାକାରମାନଙ୍କ ଅଭିନୟକୁ ଗ୍ରାମବାସୀମାନେ ମନେ ପକାଉଛନ୍ତି। ଚଳିତ ବର୍ଷ ଯାତ୍ରା ପୂର୍ବରୁ କଳାକାରମାନେ ପ୍ରତିଦିନ ରାତିରେ ରିହର୍ସାଲ କରୁଛନ୍ତି। ଯାତ୍ରା କମିଟିର ମୁଖ୍ୟ ସେବକ ସତ୍ୟନାରାୟଣ ନାୟକଙ୍କ ସହିତ କୁଟୁ ପାଣିଗ୍ରାହୀ, ମଣ୍ଟୁ ପଣ୍ଡା, ଦିବ୍ୟଲୋଚନ ପୃଷେଠ, ଧନବତୀ ହୋତା, ବିଶ୍ୱ ପୃଷେଠ, ଗୌରାଙ୍ଗ ପୃଷେଠଙ୍କ ସହିତ କର୍ମକର୍ତ୍ତାମାନେ ଯାତ୍ରା ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା ବେଳେ ଯୁବକମାନେ ସହଯୋଗ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।